ସାଙ୍ଗମାନେ, ଏଠାରେ ଏକ ଯାଦୁଗର ପାଖରେ କଳା ଏବଂ ଧଳା ରଙ୍ଗର ଜହ୍ନ ଥିଲା। ଆଉ ସେଇ ଯାଦୁଗର ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲା। ତାପରେ ସେଇ ଯାଦୁଗର ଦେହ ଖରାପ ହେବାରୁ ସେ ମରିଯାଉଛି। ଆଉ ସେ ମରିଯିବାରୁ ଧଳା ଜହ୍ନଟି ବହୁତ ମନ ଦୁଃଖ କରୁଛି, କିନ୍ତୁ କଳା ଜହ୍ନଟି ବହୁତ ଖୁସି ହେବାକୁ ଲାଗୁଛି। ତାପରେ ଦୁଇ ଜଣ ମହିଳା କାନ୍ଦି କାନ୍ଦି ଧଳା ଜହ୍ନ ପାଖକୁ ଯାଉଛନ୍ତି ଆଉ ସେମାନେ ଧଳା ଜହ୍ନକୁ କିଛି ପଇସା ମାଗୁଛନ୍ତି। ଆଉ ଧଳା ଜହ୍ନଟି କହୁଛି, ମୁଁ ତମକୁ କେବଳ ପନିପରିବା ଦେଇପାରିବି, ଆଉ ପଇସା କେବଳ କଳା ଜହ୍ନ ହିଁ ଦେଇପାରିବ। ତାପରେ କଳା ଜହ୍ନଟି କହୁଛି, ମୁଁ ତମକୁ ପଇସା ଦେବି, କିନ୍ତୁ ତମେ ଦୁଇ ଜଣ ନିଜ ନିଜ ଭିତରେ ଯୁଦ୍ଧ କରିବ ଆଉ ଏଇ ଯୁଦ୍ଧରେ ଯିଏ ଜିତିବ ମୁଁ ତାକୁ ପଇସା ଦେବି। ଆଉ ସେଇ ଦୁଇ ଜଣ ନିଜ ନିଜ ଭିତରେ ମାଡ଼ଗୋଳ ହୋଇ ବେହୋସ ହୋଇଯାଉଛନ୍ତି, କିନ୍ତୁ କଳା ଜହ୍ନ ସେଇ ଦୁଇ ଜଣଙ୍କୁ ପଇସା ଦେଉନାହିଁ। ତାପରେ ସେଇ କଳା ଜହ୍ନଟି ଗାଁର ସମସ୍ତ ଲୋକମାନଙ୍କୁ ହଇରାଣ କରିବାକୁ ଲାଗୁଛି। ଆଉ ଦିନେ ସେଠାରେ ବହୁତ ଜୋରରେ ଝଡ଼ ତୋଫାନ ଆସୁଛି ଆଉ ସେଇ ଦୁଇ ଜଣ ଗଡି ଗଡି ପାହାଡ ଧାରକୁ ଚାଲି ଯାଉଛନ୍ତି। ତାପରେ ଗାଁର କିଛି ଲୋକ ସେଠାକୁ ଆସି ଦଉଡ଼ି ସାହାଯ୍ୟରେ ସେଇ ଧଳା ଜହ୍ନକୁ ବଞ୍ଚାଇ ଦେଉଛନ୍ତି। ଆଉ କଳା ଜହ୍ନଟି ନିଜର ଜୀବନ ବଞ୍ଚାଇବା ପାଇଁ ଗାଁ ଲୋକକୁ ରିକ୍ୱେଷ୍ଟ କରୁଛି। ଆଗକୁ ସେଇ କଳା ଜହ୍ନ ସହିତ କଣ ଘଟୁଛି ଜାଣିବା ଆଗରୁ ଆପଣମାନେ ଆମକୁ ଜନ୍ମ ଦେଇଥିବା ମାଆକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଶେଷରେ ଗାଁ ଲୋକମାନେ ସେଇ କଳା ଜହ୍ନକୁ ପାହାଡ ତଳକୁ ପେଲି ଦେଉଛନ୍ତି।